ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅଗଷ୍ଟ ମାସ 21 ତାରିଖ ରବିବାର କେମିତି କଟିବ ପ୍ରତ୍ୟେକ ରାଶିମାନଙ୍କ ପାଇଁ। ଜୟ ଜଗନ୍ନାଥ। ମୁଁ 12ଟି ରାଶି ପାଇଁ 12ଟି କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି ଦିନଟି କେମିତି କଟିବ। ଆସନ୍ତୁ ଦେଖିବା ମେଷ ରାଶି। ମେଷ ରାଶି ଆସିଲା ଦି ହାଇ ପ୍ରିଷ୍ଟେସ୍। ଏ କାର୍ଡ଼ଟି ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ସାଇକିକ୍ ଆବିଲିଟି, ମାନେ ଆମର ଚିନ୍ତା କରିବାର ଅବଚେତନ ମନର ଶକ୍ତି ଆଜି ବଢ଼ିକି ରହିବ। ବହୁତ ବହୁତ ପ୍ରକାର କଥା ଆପଣଙ୍କ ବିଶ୍ୱ ବ୍ରହ୍ମାଣ୍ଡ, ସୂର୍ଯ୍ୟ, ତାରା, ଗ୍ରହ, ନକ୍ଷତ୍ର ଏମାନଙ୍କ ବାବଦରେ ଆପଣଙ୍କର ଆଜି ଜାଣିବା ପାଇଁ ବହୁତ ଇଚ୍ଛା ହେବ। ଈଶ୍ୱରଙ୍କୁ ବୁଝିବାରେ ଆପଣ ଯତ୍ନବାନ ହେବେ। କିଛି ବ୍ୟକ୍ତି ବହି ପଢ଼ିବା ପାଇଁ ବି, ଗ୍ରନ୍ଥ ପୁରାଣ ପଢ଼ିବା ପାଇଁ ବି ଚାହିଁବେ, ଇଚ୍ଛା କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିବ। ଯାହା ପଢ଼ିବେ ସବୁ ମନେ ରହିବ। ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ହେବ। ବ୍ୟବସାୟୀମାନେ ଆଜି ଟିକେ ଦୟାଳୁ ସ୍ୱଭାବର ରହିବେ। ବୃଷ ରାଶି, ଦ ହର୍ମିଟ୍। ଏ କାର୍ଡ଼ କହୁଛି ଯେ ଆପଣ ଆଜି ଟିକେ ଚାରିଦିଗକୁ ଚାହିଁକିରି କାମ କରନ୍ତୁ। ଆମେ କୁହନ୍ତିନି, ଚାରିଆଖିଆ ହେଇକି କାମ କଲେ ବିପଦ ନଥିବ। ତେଣୁ ଆପଣ ନିଜର ଯେଉଁ ଅନୁଭୂତି, ନିଜେ ଯାହା ଅନୁଭୂତି ଆପଣ ଅର୍ଜନ କରିଛନ୍ତି, ତାକୁ କାହା ସାଙ୍ଗରେ ସେୟାର କରନ୍ତୁ। କାହାକୁ ବୁଝେଇକି କୁହନ୍ତୁ ଯେ ଏମିତି କଲେ ଏମିତି ହେବ, ସେମିତି କଲେ ସେମିତି ହେବ। ଆପଣଙ୍କ ଠାରୁ କେହି ଶୁଣିକି ଉପକୃତ ବି ହେଇପାରନ୍ତି, କୌଣସି ବିପଦ ବି ତାଙ୍କର ଟଳି ଯାଇପାରେ। ଆପଣଙ୍କର ଅନୁଭୂତିରୁ ଆପଣ ବହୁତ କଥା କିଛି ଜାଣିଛନ୍ତି, ନହେଲେ ଆପଣ ଗୁରୁଙ୍କ ଦ୍ୱାରା ପ୍ରଦତ୍ତ କିଛି ବିଦ୍ୟା ବି ଯଦି ଆପଣଙ୍କୁ ଜଣାଥାଏ, ଗୁରୁଜନମାନଙ୍କ ଠାରୁ ଯାହା ଶିଖିଥାନ୍ତି, ତାକୁ କାହା ସାଙ୍ଗରେ ସେୟାର କରନ୍ତୁ। ସେଇଟା ଆପଣଙ୍କ ପାଇଁ ଭଲ ରହିବ, ଆପଣଙ୍କର ପରିଜନମାନଙ୍କ ପାଇଁ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରିବେ। ବିଦ୍ୟାକୁ ଛାଡ଼ିଦେଲେ ଆହୁରି କିଛି ବି ଅଛି। ବହିକୁ ଛାଡ଼ିଦେଲେ ଆହୁରି କିଛି ବି ବହୁତ କିଛି ଦୁନିଆରେ ଶିଖିବା ଜିନିଷ ଅଛି, ତାକୁ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିବ। ଟୁ ଅଫ୍ ସୋର୍ଡସ୍, ମିଥୁନ ରାଶି। ଏ କାର୍ଡ଼ କହୁଛି କି ଆପଣ ସବୁ ଜାଣି ବୁଝିକି କୌଣସି ଗୋଟେ କାରଣରୁ ଅବୁଝା ହେଉଛନ୍ତି। କିଛି ଗୋଟେ ଡିସିସନ୍ ନେବା ପୂର୍ବରୁ ଆପଣ ଚୁପ୍ ରହୁଛନ୍ତି। ଯଦି ଗୋଟେ କିଛି ଡିସିସନ୍ ନେବା କଥା ଆସେ, ତାହେଲେ ଆପଣ କିଛି ଜାଣିନାହାନ୍ତି, କିଛି କରିନାହାନ୍ତି, କିଛି ବୁଝିନାହାନ୍ତି, ସେଇଭଳି ଭାବରେ ରହୁଛନ୍ତି, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଉଛି। ତେଣୁକୁ ସେଥିରୁ ଟିକେ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟର ବାଛିବା ପାଇଁ ତାଙ୍କୁ ଟିକେ ଅସୁବିଧା ହେଉଛି, କିନ୍ତୁ ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ। ବ୍ୟବସାୟୀମାନେ ଆଜି ମନ୍ଥର ଗତିରେ ଲାଭ କ୍ଷତି ସମାନ ସମାନ ଭଳି ଆଜି ରହିବ। ମନ୍ଥର ଗତିରେ ଆଜି ବ୍ୟବସାୟ ଚାଲିବ। କର୍କଟ ରାଶି, ଫୋର୍ ଅଫ୍ ରଡ଼୍ସ। କିଛି ବ୍ୟକ୍ତିଙ୍କର ଘର କମ୍ପ୍ଲିଟ୍ କରିବାର ସୂଚନା ମିଳୁଛି। ଯଦି କେହି ଘର ତିଆରି କରୁଥାନ୍ତି, ତାହେଲେ ସେ କମ୍ପ୍ଲିଟ୍ କରିବାର ସୂଚନା ମିଳୁଛି। ନୂଆ ଘର ସଜାସଜି କରିବା ପାଇଁ କିଛି ବ୍ୟକ୍ତି ମନ ବଳାଉଛନ୍ତି। କେହି କେହି ଫ୍ଲାଟ୍ ବି କିଣିବା ପାଇଁ ମନ କରୁଛନ୍ତି କି କିଣି ସାରିଛନ୍ତି, ଏମିତି ଗୋଟେ କିଛି। ଆଉ କିଛି କିଛି ବ୍ୟକ୍ତିଙ୍କର, ଅବିବାହିତ ବ୍ୟକ୍ତିଙ୍କର ଯେମିତି ଗୋଟେ ଗୁରୁଜନମାନଙ୍କ ଇଚ୍ଛାରେ ଯେଉଁ ବାହାଘର ଯୋଗାଡ଼ ହୁଏ, ସେମିତି କିଛି ପରିଲକ୍ଷିତ ହେଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ, ମିଶ୍ରିତ ଫଳ ଦେବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଉତ୍ତମ ରହିବ। ସିଂହ ରାଶି, ଫାଇଭ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣଙ୍କୁ ଆଜି କେହି ଧୋକା ଦେଇପାରେ କି ଆପଣ କୌଣସି ଠକାମିରେ ପଡ଼ିପାରନ୍ତି, ସେଥିପାଇଁ ସାବଧାନ ରହିବେ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି, ଆପଣ ଯାହା ପାଠ ପଢ଼ାପଢ଼ି କରୁଛନ୍ତି ତାକୁ କାହା ସାଙ୍ଗରେ ସେୟାର କରନ୍ତୁ ନାହିଁ। ଆପଣ ଯାହା କରିବାକୁ ଚାହୁଁଛନ୍ତି, ଆପଣଙ୍କ ଠାରୁ ଆପଣଙ୍କର ସାଙ୍ଗମାନେ ହେଉ, ଯିଏ ଆପଣଙ୍କ ସାଙ୍ଗରେ ଯାହା ସାଙ୍ଗରେ ସେୟାର କରୁଛନ୍ତି, ସେମାନେ ତା'ର ଫାଇଦା ଉଠାଇ ପାରନ୍ତି। ସେଥିପାଇଁ ଆପଣ ଟିକେ ଦୂରେଇ ରୁହନ୍ତୁ ସେମାନଙ୍କ ଠାରୁ। ବ୍ୟବସାୟୀମାନେ ଟିକେ ଜଗି ରଖି ଚଳନ୍ତୁ, ହୁଏତ କିଛି କ୍ଷତି ସହିବାକୁ ପଡ଼ିପାରେ। କନ୍ୟା ରାଶି, କୁଇନ୍ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ଯେମିତି ହେଲେ ଆପଣଙ୍କର ଇଚ୍ଛା ପୂରଣ କରିବେ, ଚେଷ୍ଟା କରିବେ କରିବା ପାଇଁ, କଳେ ବଳେ କୌଶଳେ ଯେମିତି ହେଉ। ଆପଣଙ୍କର ଆଜି 5000 ଦରକାର, ଆପଣ ଯେମିତି ହେଲେ ତାକୁ ହାତେଇବେ। ଯେମିତି ହେଉ କଳେ ବଳେ କୌଶଳେ ତାକୁ ଆଣିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁକିଛି କରିବା ପାଇଁ ରେଡ଼ି ହେଇଯିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ଟି ବହୁତ ଅତି ଉତ୍ତମ। ତୁଳା ରାଶି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ପୁରା ନୀତିବାନ ରହିବେ, କଷ୍ଟ କରିକି ପଇସା ଇନକମ୍ କରିବେ, ପରିଶ୍ରମ ପଛେ ପଡ଼ୁ, କିନ୍ତୁ କାହାକୁ ଠକେଇବା ମନୋବୃତ୍ତି ଆପଣଙ୍କର ରହିବନି। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି କି ଆପଣ ବହୁତ ପରିଶ୍ରମ କଲେ ସଫଳତା ପାଇବେ। ଯଦି ଆପଣ ବହୁତ ପରିଶ୍ରମ କରି ପାଠ ପଢ଼ାପଢ଼ି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମନେ ରହିବ ଆଉ ସେଇଟା ଆଗକୁ ବି କାମରେ ଦେବ। ବ୍ୟବସାୟୀମାନଙ୍କ ପାଇଁ ଯଦି ଆପଣ କଷ୍ଟ କରନ୍ତି, ପରିଶ୍ରମ କରନ୍ତି, ମନେ କରନ୍ତୁ ସକାଳ 6ଟାରୁ ଯାଇ ଯଦି ରାତି 11ଟା ପର୍ଯ୍ୟନ୍ତ ଆପଣ ବ୍ୟବସାୟ କରନ୍ତି, ତାହେଲେ ଏଇଭଳି ପରିଶ୍ରମ କରନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବ। ବିଛା ରାଶି, ଦ ଏମ୍ପ୍ରେସ୍। ଆପଣଙ୍କୁ ଆଜି କିଛି ଗୋଟେ ଶୁଭ ଖବର ମିଳିବ। ଶୁଭ ଖବର ମାନେ କି କିଛି ମନେ କରନ୍ତୁ ଗୋଟେ ଲଟେରୀ, ଲଟେରୀ ତ ଏଠି ଲାଗୁନାହିଁ, ତଥାପି କିଛି ଗୋଟେ ଶୁଭ ସମ୍ବାଦ ମାନେ ଆପଣ କାହାକୁ ପଇସା ଦେଇଛନ୍ତି, ସେ ଆପଣଙ୍କୁ ଫେରାଇ ଦେଉଛି। କିଛି ଗୋଟେ ପରୀକ୍ଷା ଦେଇଛନ୍ତି, ଆପଣଙ୍କୁ ଗୋଟେ ରେଜଲ୍ଟ ମିଳୁଛି, ଏମିତି ଗୋଟେ କିଛି ଖବର ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଶୁଭଦାୟକ। ଆପଣ ଯାହା ଚାହୁଁଛନ୍ତି କରିବା ପାଇଁ, ତାହା ଯଦି ଆଜି ଆରମ୍ଭ କରନ୍ତି, ତାହେଲେ ହୁଏତ ଆଗକୁ ଆପଣଙ୍କୁ ସଫଳତା ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ଅତି ଉତ୍ତମ। ଧନୁରାଶି, ସେଭେନ୍ ଅଫ୍ କପ୍ସ। ଧନୁରାଶି ବ୍ୟକ୍ତି ବିଶେଷମାନେ ଆଜି ଆପଣ ବହୁତ ଚିନ୍ତାଶୀଳ ରହିବେ। ଭାବନାରେ ଭାବନାରେ ଆପଣ ତାଜମହଲ ତୋଳିଦେବେ। ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସେଇଟା କରିବି, ଏମିତି ଗୋଟେ ଚିନ୍ତା କରିବେ, କିନ୍ତୁ ସେଇଟାକୁ କାର୍ଯ୍ୟରେ କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ହେବ। ସବୁ ଜିନିଷ କାମରେ କରିବାଟା ଆଉ କଥାରେ କରିବା ଆକାଶ ପାତାଳ ତଫାତ୍। ମନରେ ମନରେ ଯଦି ଆପଣ ଭାବିଦେବେ ଆଉ କହିଦେବେ ମୁଁ ଏଇଟା କରିଦେବି, ମୁଁ ଆଜି ଗୋଟେ କାର୍ କିଣିବି, କଥାରେ କହିବା ଆଉ କାମରେ କରିବା ସେଇଟା ସହଜ କଥା ନୁହେଁ। ଆପଣଙ୍କୁ ଆଜି ସେଇଭଳି ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ମନରେ କିଛି ସେମିତି ଭାବୁଥାନ୍ତି, ତାହେଲେ କାହାକୁ ପ୍ରକାଶ ନ କରିବାଟା ଆପଣଙ୍କ ପାଇଁ ଉଚିତ ରହିବ। ଆପଣଙ୍କ ଭାବନା ଆଜି ଭାବନାରେ ରହିଯିବା ଉଚିତ। ଛାତ୍ରଛାତ୍ରୀମାନେ ବହୁତ ପ୍ରକାର କୋର୍ସକୁ ସର୍ଚ୍ଚ କରିବେ, କିନ୍ତୁ ଗୋଟେ ହେଲେ ବି ସିଲେକ୍ଟ କରିପାରିବେନି। ବ୍ୟବସାୟୀମାନେ ମନ୍ଥର ଗତିରେ ବ୍ୟବସାୟ କରିବେ, ଚଳେଇବେ, ବ୍ୟବସାୟ ଚଳେଇବେ। ମକର ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ ପାଇଁ କିଛି ଶୁଭ ଖବର ଆସିପାରେ। ହୁଏତ ଆପଣଙ୍କର ଯଦି କେଉଁଠି ମନି ଇନଭେଷ୍ଟ କରିଥାନ୍ତି, ପଇସାକୁ ଯଦି କେଉଁଠି ଆପଣ ରଖିଥାନ୍ତି, LIC ହେଉ, ବ୍ୟାଙ୍କ ହେଉ, ଆପଣଙ୍କର ସେଇଟା ଆଜି ଆପଣଙ୍କୁ କିଛି ସୁଫଳ ଦେଇକି ମିଳିପାରେ। ଯେମିତି ଆପଣ ଗୋଟେ ଖୁସିର ସମୟ ସେମିତି ଲାଗିବ। ଦିନ ସାରା ଭିତରେ ଆପଣଙ୍କ ପାଖରେ ଆଜି ପଇସା ପତ୍ର କୌଣସି ଅଭାବ ରହିବନି। ସେଇ ସକାଶରେ ଆପଣ ଆଜି ଖୁସିରେ ଦିନଟି କାଟିବେ। ମନ ଭିତରେ ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ରହିବ ଯେ ହଁ, ମୋ ପାଖରେ ଏତିକି ପଇସା ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୋଟେ କଲ୍ ଅଫର୍ ଆସିପାରେ। ଯେଉଁଠି କେଉଁଠି ଆଡ଼ମିସନ୍ କରିବାକୁ ଥାଏ, ସେଠି କେଉଁଠି କଲ୍ ଆସିପାରେ। ଆପଣ ଏମିତି ଗୋଟେ କିଛି ସୁଯୋଗ ମିଳିବାର ସମ୍ଭାବନା ଅଛି। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ବି ଉତ୍ତମ ଅଛି। କୁମ୍ଭ ରାଶି, ଦ ଷ୍ଟାର୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ଈଶ୍ୱର ବିଶ୍ୱାସୀ ରହିବେ। ଆଜି ଈଶ୍ୱରଙ୍କୁ ମାନିବେ। କୌଣସି କାରଣରୁ ହୁଏତ ଆପଣଙ୍କର ମନସ୍କାମନା କିଛି ପୂର୍ଣ୍ଣ ହେଉଛି, ଯେଉଁଥିପାଇଁ କି ଆପଣ ଆଜି ଈଶ୍ୱରଙ୍କୁ ବହୁତ ମାନୁଛନ୍ତି। ବହୁତ ପ୍ରେୟାର କଲା ପରେ, ପ୍ରାର୍ଥନା କଲା ପରେ ଆପଣଙ୍କୁ ବୋଧେ କିଛି ସେମିତି ସଫଳତା ମିଳିଛି, ଯେଉଁଥିପାଇଁ କି ଆପଣ ଆଜି ଈଶ୍ୱର ବିଶ୍ୱାସୀ ରହୁଛନ୍ତି। ଆଉ ଯଦି ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଅଛି, ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଉଛି, ଯଦି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଅଛି, ତାହେଲେ ଆଜି ଆପଣଙ୍କୁ ଟିକେ ସୁସ୍ଥ ଅନୁଭବ କରିବେ। ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୋଟେ ସୁଯୋଗ ହାତକୁ ଆସିପାରେ, ସୁବର୍ଣ୍ଣ ସୁଯୋଗ ଯାହା କୁହନ୍ତି। ଯାହା ଆପଣ ଚାହୁଁଛନ୍ତି, ସେମିତି କିଛି ଗୋଟେ ଅଫର୍ ଆପଣଙ୍କୁ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଧରଣର ରହିବ। ମୀନରାଶି, ଫାଇଭ୍ ଅଫ୍ କପ୍ସ। ମୀନରାଶି ବ୍ୟକ୍ତିବିଶେଷ, ଆଜି ଆପଣଙ୍କୁ ଲାଗିବ ଆପଣ କିଛି ଗୋଟେ ହରେଇ ଦେଇଛନ୍ତି, କିଛି ଗୋଟେ ଲସ୍ ଦେଖାଉଛି। ହୁଏତ କିଛି ପଇସା ପତ୍ର ହଉ, କିଛି ବ୍ୟକ୍ତି ବନ୍ଧୁ, ନିଜର କିଏ ନିଜର ଅତି ନିଜର ଲୋକ ଘର ଛାଡ଼ିକି କୁଆଡ଼େ ଯାଉଛନ୍ତି, ଯେଉଁଟାକି ଆପଣଙ୍କୁ ଦୁଃଖ ଦେଉଛି। ବ୍ୟକ୍ତିବିଶେଷ ହେଉ କି ପଇସା ହେଉ, କିଛି ଗୋଟେ ହରେଇବା ଭଳି ଆପଣଙ୍କୁ ଆଜି ଅନୁଭବ ହେବ। ଛାତ୍ରଛାତ୍ରୀମାନେ ମନପସନ୍ଦର କୋର୍ସ କରିପାରିବେ, କୋର୍ସ ମିଳିଲା ଭଳିଆ ଲାଗିବ ନାହିଁ। କିଛି ଯଦି କୋର୍ସ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଜି ଆପଣଙ୍କୁ ସେମିତି କିଛି ମିଳିବନି, ଯେଉଁଥିପାଇଁ କି ଆପଣଙ୍କର ମନ ଟିକେ ଅସ୍ଥିର ରହିବ। କି ରେଜଲ୍ଟ ଯଦି ଆସିଥାଏ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିନି, ସେଥିପାଇଁ ଆପଣଙ୍କ ମନ ଦୁଃଖ ହେଇପାରେ। ବ୍ୟବସାୟୀମାନଙ୍କ ପାଇଁ ତ ଏକରେ ଏଇଟା କ୍ଷତିର ସୂଚନା ଦେଉଛି।